ଆଜ୍ଞା, ହଉ ହଉ।
ବୁଝିଲା ସନ୍ତାଇ ବଙ୍ଗଭାଷା କରିଦେଲେ ରେ, ଉଙ୍ଗୁଲା ଲକ୍ଷ୍ମଣ ବଙ୍ଗଭାଷା କରିଦେଲେ।
ହଁ, ମୁଁ ତ ଜାଣିଛି ସେତେବେଳେ କରିଛି। ସିଏ କଲେ କଲେ ଭୁଆ ବି କରିନି ବଙ୍ଗଭାଷା।
ଭୁଆ କଣ କଲା?
ଭୁଆ ତାର ଯେମିତି ପ୍ରତିଷ୍ଠା ସରିଲା, ସେମିତି ତାର ଷଷ୍ଠ ଦଉଛି। ତାର ସେ ରହିଛି ସଞ୍ଜବେଳକୁ ଯଦୁକୁ ଡାକିବା ଚକର, ସେ ଆସିକି ଦୀପ ଜଳା ସମୟରେ ସେ ଆସିବ, ବାସ୍ ତା କାମ ସାରିକି ସେ ପଳେଇବ।
ଓହୋ, ଆମ ଏଇ ଭୂତ।
ଅଛି ନା ଏଠି?
ନା, ସିଏ ନାହିଁ, ସିଏ ବା ଯାଇଛି ପରା ଯଦୁକୁ ଆଣିତେ।
ବାସ୍, ସେ ତା ଚକର ସେ ରହିଛି। ଇଏ ବି ଆଇଲେ 2 ଜଣ, ମୁଁ କହିଲି ପଳେଇଲା ନା ଚଟୁଆ, ଇଏ ପଳେଇଲା ନା ଲକ୍ଷ୍ମୀ ନା ହାଟିକି।
ହଁ।
ବାସ୍।
କହିଲା ବା ଚଟୁଆ ଆସିବ।
ଚଟୁଆ ବାହାରନ୍ତି ତ କହିଗଲା ରାତି 9ଟା ପର୍ଯ୍ୟନ୍ତ ମତେ ଫୁର୍ସତ ନାହିଁ।
ନା, ବାପା ଆସିସାରିଲେଣି।
ଆସେ ନାହିଁ।
ମତେ ସନ୍ତୁ, ମତେ କଣ କହିଲା ଲକ୍ଷ୍ମୀଟା, ପଇସା ଉପରେ ଲୋଭ କର ନା।
ନାଇଁ।
ପ୍ରଦୀପ ଦେଲା।
ସେ ପକେଇଦେଲା ସନ୍ତାଇ।
ପଚାରୁନୁ, ସତୁ ପଚାର।
ନା ନା, ପ୍ରଦୀପ ସିଏ ସେଇଥିପାଇଁ କହିଲା ପଇସା ଉପରେ ତୁ ଲୋଭ କରନା, ତତେ ମନା କଲା, କିନ୍ତୁ ସିଏ କରିବେନି ବୋଲି ତ ମନା କରିନି। ଯାହା ଅଛି ସବୁ ଆଣ ମୋ କତିକି।
ପ୍ରଦୀପ ନେଲା, ଦେଲା, ସେ
ସିଏ କହିଲା ଯାହା ଅଛି ତୁ ଆଣ ମୋ କତିକି।
ହଁ, ତୁ ଲୋଭ କର।
ତୁ ଲୋଭ କରନା।
ସିଏ ତତେ ମନା କରୁଛି ଲୋଭ କରିବା ପାଇଁ, ସିଏ ତ ନିଜେ
ତୁ ଶଳା କଣ ତିନି ଥର କଣ ଇଏ କରିବ ନା?
ଏଇ କଥା ସବୁ ନେଇକି ଦେଇଦେଲେ, ହେଠି ରଖିଲା ନେଇକି।
ତା ଆଗରୁ 50 ଟଙ୍କା ହେଇଥିଲା ନା ନାଇଁ? ସେ ନେଇଥିଲା 50 ଟଙ୍କା, ବଣ୍ଟି ଯୋଉ ଦେଲାନି ନା, ଆଉ ନେଇକି କହିକି ବଣ୍ଟି କୋଉଠି ଆଣିକି ଦେବ ତୁ ସେ ଯୋଉ ଆଉ ନେଇକି ମାନୁଛି କହିକି ସେ ଯୋଉ ଦେଲାନି ନା ବାମୁଣ ୟାକୁ ଆଣିଥିଲେ ଯେ ବାମୁଣ ବରଣ ତାକୁ ଦେଲା, ତାକୁ ନେଇ ଚାଲିଗଲା। ତାର ହେଇଗଲା କେତେ? ତା ଆଗରୁ ଯାହା ଦେଇଥିଲା 200 ଟଙ୍କା ହେଇଯାଇଛି। ଆଉ ମାନୁକୁ କହିବି ତାକୁ ଦେଖିଦେବ ଆଉ।
200 ଟଙ୍କା କଣ ପାଇଁ? ଏଇଠି ବା ଥିଲା, ମୁଁ ତାକୁ 200 ଟଙ୍କା ପୁରା ଦେଇଛି।
ତାକୁ ନା?
ହଁ, ସେ ପ୍ରତିବାର ଦେଲା 50 ଟଙ୍କା, ଆଉ କିଏ ଦେଲା ଗୋଟେ 50 ଟଙ୍କା, 100 ଟଙ୍କା ଗୋଟେ ଥିଲା, 200 ଟଙ୍କା। ତାପରେ 10 ଟଙ୍କା ଗୋଟେ ଥିଲା।
କିଏ ଦେଇଗଲା?
ସବୁ ସେଠି ରଖିଦେଲୁ। ତୁ ଯୋଉ 10 ଟଙ୍କା ଦେଇଥିଲୁ ପାନ ପାଇଁ, ସେଟା ଫେରି ଦେଲୁ, ତାକୁ ପକେଇଦେଲି ସେଠି। ସିଏ ତତେ ମନା କରୁଛି ତୁ ପଇସା ଲୋଭ କରନି, ସିଏ କିନ୍ତୁ କହିନି ଯେ ମୁଁ ନେବି।
ମତେ ସିଏ କହିଲା ଏଇ ରକମ କଲେ ଇଏ ପଳେଇବ, ଆଉ ଭାରି ଗରମ ହେଲା।
ସେଇଠି ଦୀପ ରଖିଦେ। ମୁଁ ଜାଣିଛି।
ମରଣ ଲଭିଲା ସେହି କାହିଁ ରାମ।
ଜୟ ଶ୍ରୀରାମ। ଦୀପ ଜଳୁଛି। ଆଙ୍କ ତ ବଢିଆ କରୁଛନ୍ତି ଆଉ କଣ।
ଲାଇଭ୍ କରୁଛ ନା?
ଚିହ୍ନିଛୁ ନା ମତେ?
ଆଉ ନୁହେଁ କି? କମ୍ ଥିଲେ।
ବସି ମାନେ କୁହ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରସାଦ ସେବନ। ହଁ।